କରୋନା ଆକ୍ରାନ୍ତଙ୍କୁ ନେବାକୁ ଆସି ପୋଲିସ ଓ ମ୍ୟୁନିସିପାଲିଟି କର୍ମଚାରୀ ହଟହଟା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଏକଣାଖଣ୍ଡି ଗ୍ରାମରେ। କରୋନାକୁ ନେଇ ସମଗ୍ର ବିଶ୍ୱବାସୀ ଆତଙ୍କିତ ରହିଛନ୍ତି। ତେବେ ଆମ ରାଜ୍ୟରେ କରୋନା ରୋଗୀ ଚିହ୍ନଟକୁ ନେଇ ସାଧାରଣ ଖୁସି ନଥିବା ଅନେକ ସମୟରେ ଦେଖାଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରର ଏକଣାଖଣ୍ଡି ଗ୍ରାମରେ। କିଛିଦିନ ତଳେ ଏହି ଗ୍ରାମରୁ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ବାହାରିଥିବା ବେଳେ ରବିବାର ତାଙ୍କ ଲିଙ୍କରେ ଅନ୍ୟ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେଣୁ ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କର୍ମଚାରୀ ଓ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ କରୋନା ଚିକିତ୍ସା କେନ୍ଦ୍ରକୁ ନେବା ପାଇଁ ଆସିଥିବା ବେଳେ ହଟହଟା ହୋଇଥିଲେ। ଏହି ଯୁବକ ଜଣଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଦର୍ଶାଇ ପରିବାର ଲୋକେ ତାଙ୍କୁ ଛାଡ଼ିବା ପାଇଁ ରାଜି ହୋଇନଥିଲେ। ଏହାକୁ ନେଇ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେ ଆଇଥିଲେ, ମୁଁ କହିଲି ଆପଣ ରିପୋର୍ଟ ଦେଖାନ୍ତୁ, ମୁଁ ଯିବି। ଆଉ ଏଇ ଶୁଣି ଜଣେ ମଦ ପିଇକି ଆସିକି ପୁରା କହୁଛନ୍ତି, ବୁଝାଉଛନ୍ତି ମୋତେ। ଡ୍ରିଙ୍କ କରିଦେଇଛନ୍ତି, ମୁଁ ଜାଣିନି ମୁଁ ଡ୍ରିଙ୍କ କରିଛ। ଆଉ କିଛି କହିଲେନି, ଡାଇରେକ୍ଟ ଛକ ଗୁଡ଼ା ପୁରା ସେ ପଡ଼ିଆ ପର୍ଯ୍ୟନ୍ତ ପଳେଇଗଲେ। ତାପରେ ଏଠି କହୁଛନ୍ତି ତମେ ଚାଲ, ତମ ଖାଇବା ପିଇବା ଠିକ୍ ଠାକ୍।
ତମେ କୋଉଠି ବାହାରେ ରହୁଥିଲ ନା?
ନାଇଁ ଆଜ୍ଞା, ଘରେ ସବୁବେଳେ। କିନ୍ତୁ ମୁଁ କହୁଛି ମୋ ବଡିରେ କିଛି ୱିକ୍ ନାହିଁ। ମୁଁ ତମକୁ କହୁଛି ଖୋଲା ଖୋଲି କଥା, ମିଡ଼ିଆ କି ମୋଦି କି ଯାହାକୁ ପଠାଉଛନ୍ତି ପଠାନ୍ତୁ ଆଜ୍ଞା, ମୋ ପାଖରେ କିଛି ୱିକ୍ ନାହିଁ, କିଛି ଟୋଟାଲ କିଛି ନାହିଁ। ଆଉ ମୁଁ ବି କହୁଛି ଯେ କରୋନା ପେସେଣ୍ଟ ହେଇଥିବ, ମୁଁ ଯେତିକି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମୁଁ ଦେଖେ, ମୁଁ ଯେତିକି ଜାଣିଛି ସେ କଦଳୀରେ କଥା ବି କହିପାରିବେନି ଭଲସେ। ତ ଠିଆ ହେଇତ ମୁଁ 24 ଘଣ୍ଟା ବୁଲୁଛି ମୋର ଗାଁ ଭିତରେ ଏପଟ ସେପଟ, କେନାଲ ବନ୍ଧ, ମୋର 24 ଘଣ୍ଟା। କରୋନା ପେସେଣ୍ଟ ଭୁଲି ପାରିବ କି ମୋତେ? ଗୋଟେ ତ ଆପଣ କୁହନ୍ତୁ, କୋଶ୍ଚିନ୍ କୁହନ୍ତୁ। କିଛି ନାହିଁ ଆଜ୍ଞା। ଆପଣ ମୋତେ ଆଉ ନେବା ପାଇଁ, କାରଣ ମୋ ଘର ପରିବାର କେହି ନାହାନ୍ତି ଚଳିବା ପାଇଁ। ଯେତିକି ଦିନ ସଟଡାଉନ୍ ହେଲାଣି, ଗୋଟେ ଗାଁକୁ ଗୋଟେ କିଛି ଆସିପାରୁନି ଖାଇବା ପାଇଁ। କିଛି ଗୋଟେ ଭଲ ମନ୍ଦ ପଠାନ୍ତେ କି ଆମେ ଖାଇବା ପିଇବା ବି ହଇରାଣ, ପଇସାରୁ ପଇସା ପାଖରେ ନାହିଁ, ଆମେ ଚଳିବୁ କେମିତି? କ'ଣ ପାଇଁ? ତମେ ତ ସବୁ ବୁଝିବ ନା, ତାହେଲେ ଟୋଟାଲ ତ ବୁଝିବ, ଆମର କେହି ନାହାନ୍ତି ନା। ଆମର ପୁଣି ରିପୋର୍ଟ ହେଲେ ଦେଖାନ୍ତ, ରିପୋର୍ଟ ଦେଖାଉଛନ୍ତି, ତାହେଲେ ଆମେ ନ ଜାଣିଛୁ, ତାହେଲେ ଆମକୁ କୁହନ୍ତୁ। ରିପୋର୍ଟ ନାହିଁ, ମୋବାଇଲରେ ଦେଖେଇ ଦେଉଛନ୍ତି ନା ନେଗେଟିଭ୍ ପଜିଟିଭ୍ ସବୁ ଦେଖେଇ ଦେଉଛନ୍ତି ମୋବାଇଲରେ। ତାଙ୍କ ଷ୍ଟାଫ୍ ଜଣେ ମଦ ପିଇ ଆସିବେ କହିବାରୁ ସେ ପଳେଇଲେଣି ପୁରା।
ଆଜି ଅପରାହ୍ନରେ ଯୁବକଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ତାହା ଗାଁ ମୁଣ୍ଡରେ ଛିଡ଼ା ହୋଇ ରହିଥିଲା। ଯୁବକଙ୍କ ପରିବାର ଲୋକେ ରିପୋର୍ଟ ଦେଖିବା ଜିଦ୍ରେ ଅଟଳ ରହିଛନ୍ତି। କେନ୍ଦ୍ରାପଡ଼ାରୁ ଆଶିଷ ବିଶ୍ୱାଳ, ନିଷ୍କର୍ଷ ମିଡ଼ିଆ।